ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ବବୁଲ ଅଛୁ କିରେ?
କିଏ ସେ ଡାକୁଛ?
ଏ ମୁଁ ଧରଣୀ ମଉସା ଡାକୁଛି ପରା।
ଓହୋ, ମଉସା କି?
ହଁ।
ହଉ, ଆସ ଆସ, ବସ।
ଏ ନା, ଇଏ ମୁଁ କଣ ବସିବାକୁ ଆସିଛି ନା?
ଆଉ କୁଆଡେ ଆସିଛ କହୁନ?
ମୋର କଚେରୀରେ ଟିକେ କାମ ଅଛି, ମତେ ଟିକେ ସାଇକେଲ ବସେଇକି ନେଇଯାଆନ୍ତୁନି?
ସାଇକେଲ? ସାଇକେଲ ଚଲେଇବା ମୁଁ ଛାଡ଼ିଦେଲିଣି ଓ ମଉସା।
କିରେ, କାହିଁକି?
ମୁଁ ପରା ମୋଟର ସାଇକେଲ କିଣିଲିଣି, ତମେ ଦେଖିପାରୁନ କି?
ଆ ଯାହା ହଉ, ଭଲ ହେଲା। ଆଉ ମୋର ଯେତେବେଳେ ଏବେ ଇଚ୍ଛା ହବ ମୁଁ ଫଟୋ ଫଟିଆରେ ବସିକି ଚାଲିଯିବି ଆଉ।
କଣ ଏକାଥରକେ ଯାଇକି ମୋଟର ସାଇକେଲ ଉପରେ ବସିସାରିଲଣି ନା?
ନା, ତୁ ବା ଗାଡି ଷ୍ଟାର୍ଟ କରିନା। ଆଉ ତୁ ଗାଡି ଷ୍ଟାର୍ଟ କର, ତାପରେ ମୁଁ ଦିପଟୁ ଗୋଡ ଦେଇକି ବସିବି।
ଓହୋ, ଗାଡିରେ ବସିବ? ଆଉ ତାହେଲେ ଯଦି ବସିବ କହୁଛ, ତାହେଲେ ଯାଅ, ଦି ଆଡ଼ିକି ଦି ଗୋଡକୁ ଫାଡ଼ି ଦେଇକି ବସିଯିବ, ଟିକେ ଖୁସି ହେଇଯିବ, ଯାଅ।
ଏ ମୋର ଟିକେ କାମ ଥିଲା ବୋଲି ମୁଁ କହୁଥିଲି, ଆଉ ତୁ ଏମିତି କଣ କହୁଛୁ?
ତୁମର ତ ସବୁବେଳେ କାମ ପଡିବ। ସାଇକେଲଟା ସିନା ମୁଁ ପେଡାଲ ମାରି ମାରିକା ନେଇଯାଉଥିଲି, ଏଥିରେ ପୁରା ପେଟ୍ରୋଲ ପଡୁଛି।
ହଁ ହଉ, ନହେଲେ ମୋ କାମ ହେଲେ ମୁଁ ପେଟ୍ରୋଲ ପକେଇଦେବି, ଆଉ କଣ।
ଆଜି ସିନା ପେଟ୍ରୋଲ ପକେଇଦବ, ପୁଣି କାଲି ଯେତେବେଳେ କାମ ପଡିବ?
ପକେଇବି।
ମଉସା, ତୁମେ ସବୁବେଳେ ମତେ ପେଟ୍ରୋଲ ପକେଇବା ପାଇଁ ଟଙ୍କା କାହିଁକି ଦବ? ତୁମେ ଗୋଟେ କାମ କରୁନ।
କଣ କହିଲୁ ଦେଖିଆ?
ତମେ ଗୋଟେ ମୋଟର ସାଇକେଲ ନିଜେ କିଣି ଦଉନ।
ଏ ମୋଟର ସାଇକେଲ କିଣିକି ମୁଁ କଣ କରିବି? ମୁଁ ଟିକେ ବସିକି ଯିବା ଲୋକ, ଆଉ ମୁଁ ମୋଟର ସାଇକେଲ କିଣିକି ମୁଁ ଚଲେଇ ପାରିବି?
ତମେ ଚଲେଇ ନ ପାରିଲେ ଘରେ ରଖିଥିବ, ଯେତେବେଳେ ତମର କାମ ପଡିବ ମତେ ଡାକିବ, ମୁଁ ଚଲେଇକି ନେଇଯିବି।
ବାହାନା କରିକି ମନା କରିବା କଥା। କହିଲା ମୋଟର ସାଇକେଲ କିଣିକି ଘରେ ରଖିତ, ମୁଁ ଚଲେଇକି ନେବି। ମୋଟର ସାଇକେଲ କଣ କମ ଟଙ୍କା?
ହଁ, ମଉସା, କମ ଟଙ୍କା ପରା।
ମାନେ କେତେ?
କେତେ ହେଇଥିବ ଗୋଟେ ଅନୁମାନ କଲ।
ତଥାପି 60-70 ହଜାର କମ ହେଇଥିବ ନା ଆଉ।
ତମେ କଣ 20ଟା ଖଣ୍ଡେ ବାଇକ୍ କିଣିବ ନା କଣ?
କିରେ, ବାଇକ୍ ଗୁଡ଼ା କେତେ ପଡୁଛି?
କେତେ ଆଉ, 3-4 ହଜାର ଟଙ୍କା ଦେଲେ ଗାଡି ଆସିକି ଥୁଆ ହବ ଆଉ।
ଏତେ ଶସ୍ତାରେ କୋଉଠି ମିଳୁଛି?
ତମେ ତ ଫିସ୍ ଖାଇବା ଲୋକ, ତମେ ପଣ୍ଡ ଖୋଜୁଛ କାହିଁକି କହିଲ?
କହିଲା ମୁଁ ଫିସ୍ ଖାଇବି ବୋଲି ଆଉ ବୁଝିବିନି ଏଟା ପଣ୍ଡ ଫିସ୍ କି ଡ୍ରେନ ଫିସ୍।
କିଛି ଦରକାର ନାହିଁ, ତମେ ଟଙ୍କାଟା ରେଡି କର, ଗାଡି ଆସିକି ଘରେ ପହଞ୍ଚିବ।
ଘରେ ପହଞ୍ଚିବ ମାନେ ସେଟା କଣ ଡେଲିଭରି?
ଡେଲିଭରି? ସେଟା ହୋମ ଡେଲିଭରି।
ଆରେ ବବୁଲୁ, ଏତେ ଶସ୍ତାରେ ପୁଣି ହୋମ ଡେଲିଭରି କେମିତି କିରେ?
ଆଉ ଯଦି ହଉନଥାନ୍ତା ମୁଁ ଆଣିଲି କେମିତି?
ତୁ ତ ଯେତିକି ପଇସା କହୁଛୁ ସେଟା ତା ଗୋଟେ ଟାୟାରର ଦାମ ହେଇଥିବ।
ହଁ, ତମେ ତ ଚକୁଳି ଖାଇବା ଲୋକ, ବିନ୍ଦ ଗଣିଆରେ ଲାଗିବ।
ମଲା, ଚକୁଳି ଖାଇବିନି କଣ ଆଖି ବୁଜିକି ଖାଇଦେବି ନା?
ଏତେ କଥା ନାହିଁ, ତମେ କିଣିବ କି ନାହିଁ କହିଲ?
ହଁ, କିଣିବି, କିଣିବି, କିଣିବି ପରା। ଆଗ କଥାଟା ଜାଣିବି, ତାପରେ କିଣିବି।
ଟୋକା ଅଛନ୍ତି, ଗାଡି ଆଣିକି ଘର ପାଖରେ ଦେଇଯିବେ।
ସିଏ କୋଉଠୁ ଆଣିବେ?
କୋଉଠୁ ଆଣିବେ? ଇଏ ପୂଜା ଘଡିରେ କେତେ କେତେ ନୂଆ ମାଲ ସବୁ ଆସିଛି।
ଆରେ ଚୋରି କରିକି ଆଣିଛନ୍ତି କି?
ଧୀରେ କୁହ।
ହଁ, ଧୀରେ କହିବି। ଖୁବ ଶୀଘ୍ର ତୁ ଜେଲ ଯିବୁ।
କି ମୁଁ କାହିଁ ଜେଲ ଯିବି? ଯିଏ ଚୋରି କରିଛନ୍ତି ସିଏ ଜେଲ ଯାଉନାହାନ୍ତି।
ଆଗ ସିଏ ଧରା ହେବେ, ମାଡ଼ ବସିଲେ ସିଏ ତୋ ନାଁ କହିବେ, ତାପରେ ପୁଲିସ ଆସିକି ତତେ ବାନ୍ଧି ନବ।
ଏମିତିକା ହୁଏ କି ଓ ମଉସା?
ରେ, ପରର ଜିନିଷ ଚୋରି କରିବାଟା ଅପରାଧ ଯେଉଁ ପ୍ରକାର, ଚୋରି ଜିନିଷକୁ କିଣିବାଟା ମଧ୍ୟ ଅପରାଧ ସେଇ ପ୍ରକାର। ତେଣୁ ଚୋରି ଜିନିଷକୁ ଦୂରରୁ କରିବୁ ଜୁହାର, ନହେଲେ ଅଚାନକ ଆସି ପୁଲିସ ବାଲା ବାନ୍ଧି ନେଇଯିବେ ମାମୁଁ ଘର।
ତାହେଲେ ମୁଁ କଣ କରିବି ଏଥର?
ଶୀଘ୍ର ସେ ଗାଡିକି ଫେରେଇ ଦେୟା, ଦେଇକି ବସିକି ଦେଖ ଖବର, ରଖ ନଜର।
ଖବର ରଖ ନଜର।